ଆଲୋ ଆଲୋ, ଇଏ ପା ଆମ କୋରେଇ ବିଧାୟକ ଅଶୋକ ବଳ ସାରେ। କିରେ, ସାରଙ୍କୁ କ'ଣ ନିଦ ଆଇଲାଣି କି? ଦେଖୁନ କେମିତି ଆଖି ମଳିଲେଣି। ଆଖିକୁ ଟିକେ କ୍ଲୋଜ୍ କରିକି ଦେଖ, ପୁରା ନିଦୁଆ ଆଖି। ଆହା, ଲାଗୁଛି ସାର୍ ବୋଧେ 4 ରାତି ହେଲାଣି ଶୋଇନାହାନ୍ତି କି କ'ଣ। ହେଇ ପୁଣି ଦି ହାତରେ ଆଖିକୁ ସାଉଁଳିଲେଣି। ହେଇଟି ସାରେ, ଆ ଶୋଇପଡ଼ନ୍ତୁ ବା। ମଲା, ଶୋଇପଡ଼ିବେ କ'ଣ ମନକୁ? କିରେ, ସିଏ ପା ମିଟିଂରେ ବଇଛନ୍ତି। ହଁ, ଆଲୋ ହଁ ତ। କିରେ, ଇଏ ଏମିତି କୋଉ ମିଟିଂ କି ସାରଙ୍କୁ ନିଦ ଲାଗିଲା ମିଟିଂରେ ବସିକି? ବନ୍ଧୁ, ଏ ଦୃଶ୍ୟ ହେଉଛି ସାରଙ୍କର ନିଜ ନିର୍ବାଚନ ମଣ୍ଡଳୀ ଯାଜପୁର କୋରେଇର। ଏଠି ଫାର୍ମାସିଷ୍ଟ ଆସୋସିଏସନର 24ତମ ବାର୍ଷିକ ଉତ୍ସବ ଚାଲିଛି। ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ବି ଭାଷଣ ଦେଉଛନ୍ତି। କିରେ, ଇଏ ଅଶୋକ ସାରଙ୍କର ଭାଷଣ ଶୁଣିକି ଅଶୋକ ସାରଙ୍କୁ ତାହେଲେ ନିଦ? ହଁ ମୋ ଭାଇ, ସେ ଭାଷଣରୁ କ'ଣ ମିଳିବ କହୁନାହାନ୍ତି? ସିଏ ସିନା ମନ୍ତ୍ରୀ, ସିଏ ଭାଷଣ ଦେବେ। ହଁ, ଆମେ ପା ସାଦା ସନ୍ତୁଳା ଭଳିଆ ନିରଳା ବିଧାୟକ। ହେଇ ଦେଖ, ସାର୍ ପୁଣି ମୁହଁ ଆଖିରେ ହାତ ଘଷିଲେଣି। ସତରେ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ବି ଭାରି ଇଏ। କିଏ ଲୋକଟାକୁ ନିଦ ଆଇଲାଣି, ସେତିକିରେ ଭାଷଣ ଶେଷ କଲେ ହଅନ୍ତାନି?
ଭାଷା, ସାହିତ୍ୟ, ସଂସ୍କୃତିଠୁ ଆରମ୍ଭ କରି ଆପଣ ଜାଣିଛନ୍ତି ନବୀନ
ନା ମ, ଦେଖୁଛ, ସିଏ ସଜ ସଜ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି, ପ୍ରମୋସନ ପାଇଛନ୍ତି ଯେତେବେଳେ, ସିଏ ଅଳପରେ ସାରିଦେବେ କି କ'ଣ? କହୁଛି ରେ ନାରାୟଣ, ନିଦ ସଇଲା ନା ନାଇଁ? ମଲା, ସରିଲା କୁଆଡ଼େ? ସେପଟେ ନିଦଟା ଇଏ ମ୍ୟାଡାମଙ୍କ ପାଖକୁ ବୋଧେ ଡେଇଁଲା କି କ'ଣ? ଦେଖୁନ, ମ୍ୟାଡାମ ଆମର ହାତ ଦେଇକି ହାଇଟେ ମାଇଲେଣି ବୋଧେ। କ'ଣ କହିଲେ ଆଜ୍ଞା, ନିଦ ସରିଲା ତ ନା ଆଉ ଅଛି? ମଲା, ଷ୍ଟେଜ ଉପର ନିଦ ଗୁଡାକ ସଇଲା, ଏବେ ଷ୍ଟେଜ ତଳ ନିଦ ଟିକେ ଦେଖ। ଏ ଭଗବାନ, ଆଲୋ ଇଏ ଭାଇ ତ ପୁରା ସ୍ୱପ୍ନ ଦେଖିଲେଣି। ଖାଲି କ'ଣ ସିଏ କି, ତାଙ୍କ ପଛକୁ ଟିକେ ଦେଖୁନ, ସେ ନାଲି ଟି ସାର୍ଟ ପିନ୍ଧା ଭାଇ ତ ଆମର ଡବଲ ସ୍ୱପ୍ନ ଦେଖୁଛନ୍ତି ବୋଧେ। ନାଇଁ ନାଇଁ, ଭାଇମାନେ ଆମର ଫାର୍ମାସିଷ୍ଟ ନା, ମେଡିକାଲ ଆଉ ମେଡିସିନର ଉନ୍ନତି କଥା ନିଶ୍ଚୟ ଚିନ୍ତା କରୁଥିବେ ଶୋଇକି। ହଁ, ସେପଟେ ମିଟିଂ ଚାଲିଛି, ଏପଟେ ଢୁଳା ଚାଲିଛି। ହେଇ ଆଉ ଜଣଙ୍କୁ ଦେଖ, ୟାଙ୍କ ଡଙ୍କ ପୁରା ମୋଡ଼ି ହେଇସାରିଲାଣି। ହୋ ଭାଇ, ରକା ରହିଯିବ ହୋ ବେକରେ, ଡିଷ୍ଟର୍ବ କରନି ଭାଇ, ଆମର ସବୁ ଶୁଣୁଛନ୍ତି। ଇଲୋ ହେ ଦେଖ ବା, ତାଙ୍କ ପାଖରେ ବସିଥିବା ସାର୍ ବୋଧେ ତାଙ୍କୁ ଡାକିଲେ କି କ'ଣ, ହେଲେ ସେ ଉଠିକି ପୁଣି ଶୋଇପଇଲେଣି। କ'ଣ କହୁଛି ରେ ନାରାୟଣ, ନିଦ ମାଉସୀ ଆଉ କାହାକୁ ଆଉଁସିଲେ ନା ପଳେଇଲେ? ମଲା, ଆହୁରି ଅଛି ଦେଖୁନୁ। ଇଲୋ ବାପା, ଇଏ ତ ପୁରା ଗୋଟେ ଚୌକିରେ ବସିକି ଆର ଚୌକିକୁ ପାଖକୁ ଟାଣି ଆଣିକି ଘୁମଉଛନ୍ତି। ସତରେ ଏମାନେ ସବୁ କାହିଁକି ବଇଛନ୍ତି କିଏ ଜାଣି? କିଏ ମିଟିଂ ତା ବାଟରେ, ଏମାନେ ତାଙ୍କ ବାଟରେ। କିଏ ବନ୍ଦ କରିକି ଘରକୁ ପଳଉନ ଶୋଇବ। ଏଇ ଲୋ, ବନ୍ଦ ହେଇଗଲା ବୋଧେ କ'ଣ, ଷ୍ଟେଜ ଅନ୍ଧାର ହେଇଗଲାଣି। ଇସ୍, କ'ଣ କଲୁ ରେ ନାରାୟଣ? କିରେ, ଶେଷରେ ଇଏ ଲାଇନ୍ ବି ଏଇ ଟାଇମରେ କଟିବାର ଥିଲା। ଆଉ ଭଲ ହେଲା ନା, ଯିଏ ସବୁ ଅଧା ଅଧା ଶୋଇଥିଲେ ଏବେ ପୁରା ଶୋଇପଡ଼ିବେ ଆଉ।
ତାଙ୍କର ମାଧ୍ୟମରେ ଆମେ ସରକାରଙ୍କୁ
ନା ମ, ଶୋଇବେ କ'ଣ, ସେଇ ଅନ୍ଧାରରେ ଅନ୍ଧାରରେ ବି କିଏ ଜଣେ ଭାଷଣ ଦେଇ ଚାଲିଛନ୍ତି। ସତରେ କି ମିଟିଂ ଲୋ ମା ଇଏ। ଛାଡ଼ ଭାଇ, ଏଠି ଆଉ ବେଶୀ ସମୟ ରହିଲେ ଆମକୁ ହିଁ ନିଦ ଚାଲି ଆସିବ, ତେଣୁ ଚାଲନ୍ତୁ ପଳେଇବା।